Guys, welcome back to our channel. ଜୟ ଜଗନ୍ନାଥ। ଆଜି ଆମେ ଦି ଭାଇ ବାହାରିଲୁ ଗୋଟେ ବହୁତ ଛୋଟ ଟ୍ରିପ୍, ବେଶୀ ନୁହଁ, ଜଷ୍ଟ ଢେଙ୍କାନାଳ ଯାଉଛୁ ଖାଲି। ବହୁତ ଦିନ ହେଲା, ବହୁତ ଦିନ ହେଲା ବ୍ଲଗ୍ ପଡ଼ିନଥିଲା, ତ ଆଜି ବହୁତ ଦିନ ପରେ ବ୍ଲଗ୍ ପଡ଼ିବ।
ବାଟରେ ଯାହା।
ତ ବାଟରେ ଯାହା ଯାହା ସବୁ ଘଟିବ, ଯାହା ଖାଇବୁ, ଫୁଡ୍ ଏକ୍ସପ୍ଲୋର କରିବୁ, ସେଟା ସବୁ ଆମେ ଏଇ ବ୍ଲଗ୍ ମାଧ୍ୟମରେ ଦେଖେଇବୁ। ଚାଲନ୍ତୁ ଆଗକୁ ବଢ଼ିବା, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସକାଳୁ ବହୁତ ଜଲ୍ଦି ଜଲ୍ଦିରେ ବାହାରିକି ଆସିଲୁ, ସେଥିପାଇଁ ବ୍ରେକଫାଷ୍ଟ ହେଇପାରିନି। ବାଟରେ ବ୍ରେକଫାଷ୍ଟ କରିବା। ଆଜି ଟିକେ ଆମ ଦି ଜଣର ଇଚ୍ଛା ଅଛି ଇଟଲି ଖାଇବାକୁ। ଇଟଲି ଗୋଟେ ବାଟରେ ମହୁଲିରେ ବହୁତ ଭଲ ମିଳେ। ଚାଲନ୍ତୁ ଦେଖିବା ଦୋକାନ ଖୋଲିଛି ନା ନାହିଁ। ଯଦି ଦୋକାନ ଖୋଲିଥିବ ତାହେଲେ ଆମେ ପୁରା ଖାଇବୁ ଆଉ ଦେଖେଇବୁ ମଧ୍ୟ। ଏଇ ଆମେ ଆସିକି ପହଞ୍ଚିଗଲୁ ଇଟଲି ଜାଗାରେ। ଦେଖିବା ଇଟଲି ମିଳୁଛି ନା ନାହିଁ। ଲାଗୁଛି ତ ମିଳିଲା ଭଳିଆ। ମଜା ଇଟଲି ଅଛି, ଦେଲ ଦେଖିବା। ମଉସା, ଇଟଲି ବହୁତ ସଫ୍ଟ ରହୁଛି। ସେଟା କ'ଣ ଚଟଣିଟା?
ଏଟା ବୁଟ ଡାଲି ଚଟଣିଟା।
ଆଚ୍ଛା, ତମେ କେତେଟା ଏଠିକି ଆସୁଛ?
ଆମେ ଆସିବୁ 6:30 7ଟା ବେଳକୁ ଆଉ।
କେତେଟା ଯାଏଁ ରହୁଛି ଇଟଲି?
ହେ 10ଟା 11ଟା କୋଉଦିନ ବେପାର ନହେଲେ 12ଟା 11 ହେଇଯାଉଛି ଆଉ। ବେପାର ଉପରେ ନେଇକିନା ଆଉ।
କେତେ ବଢିଆ ଦେଖାଯାଉଛି ଇଟଲି ଦେଖ। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି।
କେମିତି ଲାଗୁଛି ଇଟିଲି?
ବହୁତ ବଢିଆ। ଯେତେବେଳେ ଆସିଲେ ବି ସକାଳେ ଘରେ ନ ଖାଇଥିଲେ ଏଇଠି ଯାହାହେଲେ ଖାଇକି ଯାଏ। ଇଟଲିଟା ଏତେ ସଫ୍ଟ ଦେଖ, ବହୁତ ସଫ୍ଟ ରହୁଛି।
ୟାଠୁ ଭଲ ସଫ୍ଟ
ତା ସାଙ୍ଗରେ ଘୁଗୁନି ରହୁଛି, ଚଟଣି ବି ରହୁଛି,
ଢେଙ୍କାନାଳ ଭିତରେ କେହି ଦେଇପାରିବେନି।
ମସ୍ତ ଲାଗୁଛି।
ପୁରା ମସ୍ତ।
ଇଟଲି ଖିଆ ସରିଯାଇଛି, ଏବେ ଆମେ ପୁଣି ବାହାରିଲୁ ଢେଙ୍କାନାଳ ଉପଲକ୍ଷେ। ଚାଲନ୍ତୁ ଯିବା।
ଚାଲ ଫ୍ରେଣ୍ଡସ୍, ଗୋଟେ କୁଲ୍ଲଡ଼ ବାଲା ଚାଏ ଟ୍ରାଏ କରିବା ଏଠି, ଦେଖିବା କେମିତି ଲାଗୁଛି ଏଇଟା।
ଭାଇ, ଚା ଦିଟା ମାଟି କପ୍ ତାତିନି କି? ଆସିଗଲା। ଏଇ ଦେଖ ଚା, ଟେଷ୍ଟ କରିବା। ମାଟି କପରେ ଚା ପିଇବାର ଗୋଟେ ଆନନ୍ଦ ଥାଏ। ରାକା ବାବୁ ଚାରେ ନିମିକି ମଡେଇ ଖାଉଛନ୍ତି, ଦେଖ। ଟେଷ୍ଟ କେମିତି ଅଛି?
ମସ୍ତ, ସୋ ଟେଷ୍ଟି। ଖାଲି ଚା ଅପେକ୍ଷା ନିମିକି ଚା ବଢିଆ ଲାଗେ। ଜବରଦସ୍ତ।
ଚା ପିଆ ସରିଯାଇଛି। ଭାଇ, ମତେ ଛାଡିକି ପଳେଇବୁ ନା କଣ? ଆରେ ମତେ ଛାଡିକି ପଳେଇବୁ?
ନାଇଁ, ଦେଖିବା, ଗୋଟେ କମେଡି ହଉଥିଲା ଆଉ।
Sweet potato chips.
ତୁ କଣ ନବୁ?
ହଁ।
ସସ୍ ସବୁ ନା?
ହଁ, ଏଟା ବହୁତ ବଢିଆ ଲାଗେ ସସ୍, ପିଜା ସସ୍, ଇଏ ସସ୍, ଅଲିଭ ଅଏଲ। ୟାର ତନ୍ଦୁରୀ ମେୟୋନିଜ ହେରିକା ସବୁ ଆସେ, କାଇଁ ନାହିଁ ଏଠି ତ।
ତନ୍ଦୁରୀ ମେୟୋନିଜ ଖୋଜୁଛୁ?
ହୁଁ, କାଲି ଯୋଉଟା ତମେ ଖାଉଥିଲ। ମୁଁ ଖୋଜୁଛି ଇଏ ଅଲଗା।
କଣଟା?
ଏଇଟା ଅଲଗା। ପପକର୍ନ ଦିଟା ଆଲେନା ବାଲା କହିଥିଲା।
ଆଉ କଣ ନବୁ? ଇମଲି।
ଇମଲି, ଖଟା ମିଠା ଇମଲି। ସ୍ୱିଟ୍ ଦରକାର, ସ୍ୱିଟ୍ ଏଇଟା। ଖାଲି ଏଟା ହେଇ କମ୍ପାନୀର ନୁହେଁ, ଏଟା ଚିଜ୍ ସ୍ଲାଇସ୍ କିଛି ନେବୁ?
ଏଇଟା ସୁଇଟ୍ ବା। ଦେଖ, ଯାହା ଧର ଟିକେ ନେଇଯା ଆଉ କଣ। ୱାଓ, ଏଇଟା ହିଁ ଖୋଜା ହଉଥିଲା ମଣିଷ। ଧର, ଏଇଟା ଗୋଟେ ନେଇଯା।
ଟନିକ୍ ୱାଟର କଣ ଏଇଟା?
ଠିକ ଅଛି। ଏଇଟା ହଉଛି ଫ୍ରୁଟ ୱାଟର, ମାନେ ୟା ଟେଷ୍ଟଟା ବହୁତ ବଢିଆ ଲାଗେ। ଯେତେବେଳେ ମିଳେ ବି କି ମୁଁ ଛାଡ଼େନି। ଏଇଟା କଣ ଗ୍ରୀନ୍ ଆପଲ୍? ହଁ।
ହଁ, ଗ୍ରୀନ୍ ଆପଲ୍। ଚାରିଟାକୁ 249।
ରେଟ୍ ଏମିତି ହେଇଥିବ ଆଉ କଣ।
ଏଇଟା ନଉଥିଲ ତ।
କେତେ ଟଙ୍କାର?
70।
ହଁ।
120।
ଆଇସ୍କ୍ରିମ୍ ଖାଇବୁ ତ?
ଖାଇବା।
12 ଟଙ୍କାର ଦୁଇଟା।
ନାଇଁ।
ଏଇଟା କରିଦେବେ କି?
ବିଲଟା ସାର୍ ସେପଟରେ।
ଧରିବୁ ଭାଇ ଏଇଟା।
କ'ଣ ଏତେ ଧରେଇଲୁ?
ଫ୍ଲେଭରର ମିଳୁନି।
ବର୍ତ୍ତମାନ ମାର୍କେଟିଂ ସରିଯାଇଛି। ରାକା ବାବୁ ଦେଖ କେତେ ମାର୍କେଟିଂ କରି ବ୍ୟାଗରେ ବୋହି ବୋହି ନେଉଛନ୍ତି।
ଖାଲ ଢିପ ରାସ୍ତା।
ଏ ରାସ୍ତା କେବେ ଆଉ ହବ କେଜାଣି, କେତେ ବର୍ଷ ହେଇକି ପଡ଼ିଲାଣି କହିଲୁ। ଦେଖିବା କେବେ ହଉଛି। ତ ସାଙ୍ଗମାନେ, ଆଜି ଟିକେ କିଛି ପର୍ସନାଲ୍ କାମ ରହିଗଲା ଯୋଗୁଁ ଅଧିକ ବ୍ଲଗ୍ କରି ହେଲାନି। ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆର ସପ୍ତାହରେ ଗୋଟେ ବଡ଼ ଟ୍ରିପ୍ ଅଛି 2 ଦିନିଆ, ସେଥିରେ ଆପଣ ଅଧିକ କିଛି ଦେଖିବାକୁ ପାଇବେ। ଆଉ ଆଜି ପାଇଁ ଏତିକି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ ଏବଂ
କମେଣ୍ଟ କରିବେ।
ଆମ ଭିଡ଼ିଓକୁ ବହୁତ ଭଲ ପାଇବା ଦିଅନ୍ତୁ। ଆଉ
ଏତିକି ଆଜି ପାଇଁ ରହୁଛୁ, ଧନ୍ୟବାଦ।